ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ କୃଷ୍ଣ, welcome back to my channel. ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ଜାଗା ଦେଖେଇବି, ଯୋଉଟା ଆମେ ବହୁତ ଆଗରୁ ଆସିବୁ ବୋଲି ଭାବୁଥିଲେ, ବଟ୍ ଆସିନଥିଲେ। ତ ଆଜି ଟାଇମ୍ ବାହାର କଲେ ଆଉ ଆସିଲେ। ତ ଚାଲନ୍ତୁ, ଫାର୍ଷ୍ଟ ଆପଣ ନଜାରା ଦେଖିବେ।
ହଉ, ଦ୍ୱିପହରକୁ ମୁଁ 1 ବେଳକୁ ଯିମି, ତୁ ଆସିବୁ ନା ସେତେବେଳକୁ? ଗୋଟେ ବେଳକୁ ମନେ କରିକି ଆସିବୁ, କାହିଁକିନା ମୁଁ 2ଟା ବେଳକୁ ପଳେଇ ଆସିବି ଫେରେ।
ଏ ଫାଙ୍କା ବହୁତ ଅଛି ନା?
କଣ କହିଲେ?
ଫାଙ୍କା ବହୁତ ଅଛି ନା? ମୋ ମୋବାଇଲଟା ଧର, ମୁଁ ଆଗକୁ ଯାଏ, ଧର।
ହୁଁ।
ତନ୍ଦୁରୀ ଚା ଟିକେ, ତନ୍ଦୁରୀ ଚା ଟିକେ ପିଇବ।
ହୁଁ।
ମୋ ମାଛ ମା, ଦେଖ ଦେଖ, ଏଇଠି ଦେଖ, ବହୁତ ସୁନ୍ଦର ହେଇଛି ନା? କେତେ ଆଗକୁ ଯିବ ତମେ। ହଁ, କଣଟା? ରାଜହଂସ। ଆସ, ଏଇଠି ମୋର ଫଟୋ ଉଠେଇବ। ବହୁତ ସୁନ୍ଦର ହେଇଛି ନା? ସେ ପାର୍କଟି ବି ବଢିଆ ହେଇଛି। ଏଇ ବାପା, କେମିତି ସବୁ ବୋଗଉଛନ୍ତି, କାମୁଡ଼ି ଦେବେ ନା?
ହଁ, ଯାନି, ବେଶୀ ଯାନି, ବୋଗେଇବେ। ହୁଁ। ପଳା।
ଫଟୋ ଉଠେ ହେଲା, ଫଟୋ।
ପଳା, ଦୂରେଇକି ପଳା। ମାଛ।
ତମେ ମାଛ କାହିଁ କାଢୁନ?
କେନ?
ଏଠି ଛୋଟ ଛୁଆମାନଙ୍କ ପାଇଁ ଜାଗା ଏଣ୍ଟ୍ରି, ନହେଲେ ଛୋଟ ଛୁଆ ହିଁ ଏଣ୍ଟ୍ରି କରିବ। ହେଲମେଟଟା ବାହାର ରଖିଦେଇ ଆସିଛ ନା? ୱାଓ, ତ ଏଇ ପାର୍କ ଆସିବା ପାଇଁ ଆମେ ବହୁତ ଟାଇମ୍ ଖୋଜୁଥିଲେ, ଯାଉ ଫାଇନାଲି ଆଜି ଆମେ ଟାଇମ୍ ପାଇଗଲେ ଆଉ ଆସିଗଲେ। କେବେଠୁ ମତେ ଏଇଟା ରୋହିତ କହୁଥିଲା କି ଆସିକି ଥରେ ବୁଲିଯା। ଆରେ ବୋଟିଂ ପାଇଁ ବଢିଆ ସୁବିଧା ଅଛି। ହଁ, ମୁଁ ଆଗେ ନା ଦି ଚାରିଟା ଫଟୋ ଉଠେଇ। ବହୁତ ସୁନ୍ଦର ଜାଗା। ଏଇଟା ବୋଟିଂ ପାଇଁ ପୁରା ସୁବିଧା ଅଛି। ବୋଟିଂ ପାଇଁ ବଢିଆ ସୁବିଧା ଅଛି। ପୁରା ଏଣ୍ଟାଟା ବୁଲିକି ଦେଖ, ପାହାଡ଼ ବି ଦେଖାଯାଉଛି। ପୁରା ଏଣ୍ଟାଟା ବୁଲିକି ଦେଖାଯାଉଛି।
ମାରିଲୁ କି?
ହୁଁ, ମାରିଦେଇଛି। କେମିତି ଲାଗୁଛି ତମକୁ ପାର୍କଟା?
ଚଳିବ।
ଚଳିବ ଚଳିବ କହିକି ଅପମାନ କରନି। ଏଇ ଡିଜାଇନ ଗୁଡ଼ା କିନ୍ତୁ ବଢିଆ ହେଇଛି, ହଁ ନା? ଆରେ ମାସ୍କ ଟିକେ ରଖିପାରିବନି? ରଖ ଟିକେ। ମୋ ପାଖରେ ପକେଟ୍ ଅଛି ନା, ତମର ତ ପକେଟ୍ ଅଛି। ଇଏ ବାବୁରାମ ଆଗେ ଆଗେ ଚାଲୁଛନ୍ତି, ଆମେ ତାଙ୍କ ପଛେ ପଛେ। ଆରେ କୁକୁଡ଼ା ରଖିଛନ୍ତି ନା କଣ ଏଇଠି? ବୋଗେଇଲା କାହିଁ? ଅଣ୍ଡା ଦଉଛି ନା କାଇଁ ସବୁ? ଏଠି ପାରା। ଏ ମା, ଠେକୁଆ! ଏ ଦେଖ, ଇଏ ସେକଡ଼କୁ ଚାଲ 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 ଚାଲ। ୱାଓ, ବହୁତ ସୁନ୍ଦର ହେଇଛି। ଏଠି ଭିତରେ ଏଣ୍ଟ୍ରି ଫଟୋ ଦେବେନି କି? ଜାଲ ମାରି ଦେଇଛନ୍ତି।
ଫଟୋ ଫଟୋ।
ମାରିବେନି। ଭାଇ ଦେଖ, ଏ ଦେଖ ଦେଖ, ସେକଡ଼କୁ ଆସ। ୱାଓ, କେତେ ସୁନ୍ଦର ହେଇଛି ଦେଖ। ୱାଓ, ଏ ମୂଷା। ୱାଓ, ସେପଟେ ବି ଦେଖ। ଆଉ ଗୋଟେ ସେଠି ଶୋଇଛି, ଆଉ ଗୋଟେ ସେ ଗଛ ତଳେ ଶୋଇଛି। ଦେଖ, କେତେ ବଡ ବଡ ହେଇଛି ନା? ଆଉ ଗୋଟେ କେମିତି ଶୋଇଛି ଦେଖ, ସେ କଣକୁ ଦେଖ।
ଯିବା।
ଏଇଠି ପଶିବାକୁ ଦଉନାହାନ୍ତି ନା? ଦେବେନି ସେଠି। ଏପଟେ ନାହିଁ, କିଛି ଲଗେଇ ନାହାନ୍ତି। ବହୁତ ସୁନ୍ଦର ଜାଗା ଅଛି।
କି ବାର୍ଡ ବେକରୀ ବାର୍ଡ ନାହିଁ।
ବହୁତ।
ତୁର୍କୀ ବାର୍ଡ କାଇଁ?
ଏ ନଦୀଟା କଣ ଏମିତି ଦେଖାଯାଉଛି, ୟେଲୋ ୟେଲୋ।
ହୁଁ, ସେ ଗୋଟେ ଜାତିର।
ବଢିଆ ହେଇଛି, ସତରେ ବଢିଆ ହେଇଛି। ବାକି ସେ ଠେକୁଆ ଗୁଡାଙ୍କୁ ଟିକେ ଛାଡୁନାହାନ୍ତି, ଆମେ ଟିକେ ଯାଇକି ଦେଖିଲେ ହୁଅନ୍ତା। ଆଉ ଜଣେ ଖାଉଛି। କିନ୍ତୁ ଜାଣିଛ, ସେଠି ଆମକୁ ଭିତରେ ଏଲାଉ କରୁଥିଲେ ନା? ସେଠି ଏଲାଉ କରୁଥିଲେ ନା? ଚଲ, ଆମ ହିରୋକୁ ଦେଖ। ସେଠି ଧରି ପାରିବ, 10 ଟଙ୍କା ନେବେ, ଏଣ୍ଟ୍ରି କରିଦେବେ।
ସେଠି ବହୁତ ଥିଲା।
ହଁ, ବାକି ଏଠି ଛାଡୁନାହାନ୍ତି। ମୁଁ ଆସିଲା ପରେ ଏଇଠି ଠିଆ ହେଇକି ଫଟୋ ଉଠେଇବି ସିଂହ ସହିତ, ସରି, ବାଘ ସହିତ। ମୁଁ ଭୁଲରେ ସିଂହ କହିଦେଲି। ବସ, ଗୋଟେ ରାଉଣ୍ଡ ମାରି ସାରିଲା ପରେ ବସିବ। ଆଗୁଆ ବସିଯିବ ନା କଣ? ଏଠି ଖାଲି କୋଳି ଗଛରେ ଭର୍ତ୍ତି। ଆସ। ଗଧଙ୍କର।
ପୁରା ରାଉଣ୍ଡ ମିଳିବ।
ହଁ, ପୁରା ରାଉଣ୍ଡଟା ମାରି ସାରି ନ ମାରିକି।
ମାରିବା ଚଲେଇବା।
ହଁ, ମାରିଦବ। ନା ନା, ମୁଁ ଇଏ କରିନି। ଦି ଚାରିଟା ଫଟୋ ଉଠେଇ ନେବି, ତାପରେ ପଳେଇବା। ବୋଟିଂର ସୁବିଧା, ଟଏଲେଟର ବି ସୁବିଧା ଅଛି ବାଥରୁମରେ। ମୋର ଏଇଠି ଦି ଚାରିଟା ଫଟୋ ଉଠେଇବି ଗୋଟେ ସ୍ଲୋ। ଏଠି ରନ୍ଧା ରନ୍ଧି ହଉଛି ନା କଣ? ଏଇଥିରେ ସ୍ଲୋ ମୋସନ କରିବି। ଇଏରେ ବସିକି ଗୋଟେ ସ୍ଲୋ ମୋସନ କରିଦିଅ।
ପଇସାରେ କଟିବ ନା?
ତମେ ଯେରକ କଥା କହୁଛ ନା, ତମ ନା ଖାଲି କେବଳ ଘର ଭିତରେ ଗଲେ। ଦେଖ, ଏଥିରେ ମାଛ।
ମାଛ ଆମର ସାଙ୍ଗରେ ପଇସାଟା କଟିବ, ମୁଁ ପୁରା।
ସେଟା କିଛି କଟାକଟି ନାହିଁ। ଟାଇମ ପାସ୍ ପାର୍କ ବଢିଆ ହେଇଛି। ଛୋଟ ଛୁଆମାନଙ୍କ ପାଇଁ ଏଇଟା ହେଇଛି, ତମ ଭଳିଆ ବଡ଼ ବଡ଼ଙ୍କ ନାହିଁ। କିନ୍ତୁ ବଡ଼ ପିଲାମାନେ ଚାଲି ଆସୁଛନ୍ତି ଆସିକି ବି କୁଁ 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 କୁଁ। ବୋଟିଂ ଫୋଟିଂ ଟିକେ କଲେ ଟିକେ ଇଣ୍ଟରେଷ୍ଟ ଲାଗେ। ଇଏ ପାଣିକି ଏତେ ଡରନ୍ତି ଯେ ବୋଟିଂ ପାଇଁ ଜମାରୁ ଯିବେନି, ଆଉ ମତେ ବି ଛାଡ଼ିବି।
ନା, ପାଣି ଡରେ।
ପାଣିକୁ ଡରନ୍ତି ସବୁ ଇଆର ବୋଟିଂ ପାଇଁ।
ଚାଲ ଚାଲ, କିଏ ପାଣିକି ଚାଲ ଚାଲ, କିଏ ଡରିବ ନା ଆଉ।
ଏମିତି ନୁହଁ, ଏମିତି ନୁହଁ, ବୋଟିଂକୁ ବୋଟିଂ ଚାଲ, ତାପରେ କହିବ ହେଲା। ଭଲ ଜାଗା ଆକ୍ଚୁଆଲି, ମସ୍ତ ଜାଗା। ବୁଲାବୁଲି କର, ଏନ୍ଜୟ କର। ମୋର ଦି ଚାରିଟା ଫଟୋ ଆକ୍ଚୁଆଲି ଭଲସେ ଉଠେଇନି। ଏଇ ଟିକେ ଯିବ ହେଲା, ଗୋଟେ ଫଟୋ ଉଠେଇ। ତମେ ଫଟୋ ଉଠେଇ ପାରିବନି, ପଳେଇ ଆସ ଏଠିକି। ଆସ ଆରି, ମୋର ଦି ଚାରିଟା ଫଟୋ ଉଠେଇଦବ, ତାପରେ ଖାଇ ଖାଇକି ପଳେଇବା। ସୁନ୍ଦର ଚାର୍ଜ ସେଇଠି। ବଡ ବଡ କୁକୁଡ଼ା।
ମୁଁ କେରକମ ଦେଖାଯାଉଛି ଘୃଣା
ହୁଁ, ତାଙ୍କ ଯୋଉ ଇଏ ପାଖରେ ନାହିଁ ନା ଇଏଟା।
ତାଙ୍କର ଗୋଟେ ଖୁମ୍ପ ଅଲଗା, ସେ ଖୁମ୍ପିକି ଖାଇପାରିବେ।
ହୁଁ। ଏ ମା, ପାଖକୁ ଯଦି କାମୁଡ଼ି ଦେବି ନା କଣ?
ହୁଁ।
ଥୁଣ୍ଟଟା କଣ ଝୁଲି ପଡୁଛି।
ନା, ଆଉ ଥୁଣ୍ଟ ଅଛି ତା ଭିତରେ, ସେ ଥୁଣ୍ଟ ଢାଙ୍କୁଡ଼ିକି ଅଛି।
ଅଜବ କୁକୁଡ଼ା ଦେଖାଯାଉଛନ୍ତି। ନର୍ମାଲ ଅପେକ୍ଷା ଏଇଟା ଗୋଟେ ଓଡ ଦେଖାଯାଉଛି। କୋଳି ହେଇଛି, ବରକୋଳି ବହୁତ ହେଇଛି କିନ୍ତୁ।
ହୁଁ।
ହଁ ନା, କୋଳି ପୁରା ଭର୍ତ୍ତି ହେଇଯାଇଛି ଗଛ ପୁରା। ସାଥୀ ହେଇକି ଚାଲିଛନ୍ତି।
ଯା ତୁ ଏଠିକା, ତୁ ଆବେ ତୋର ବି ଉଠେଇ ଦଉଛ ନା? ଉଠେଇ ଥାଉ ଥାଉ।
ମୁହଁଟାକୁ ଇଏ କରି କରି ଯାଉଛନ୍ତି ପାଣି ତାଙ୍କୁ ସେଠି।
ସେଠି ଛାଡ଼।
ସେ ଠେକୁଆଟା ବଢିଆ ହେଇଛନ୍ତି, ଟିକେ ଦେଖି। ୱାଓ, ସେମାନେ ଏବେ ବୁଲି ବୁଲି ଖାଇବେ।
ଟିକେ ଭଲ ଭଲ ରଖିଛନ୍ତି।
କଡ଼କନାଥ।
ଏଗୁଡ଼ା କଡ଼କନାଥ।
ସବୁ ଜିନିଷ କଳା।
ରଖିଦେବେ ଗଞ୍ଜା ଗୁଡ଼ା। ତା ଆଖି ଗୁଡ଼ା ବି କଳା କଳା।
ସବୁ କଳା କଳା।
ଟିକେ ବସିକି ଗୋଟେ ସେଟା ଏଟା ହଉଛି ତନ୍ଦୁର ଚାହା। ବାକି ତନ୍ଦୁର ଚାହା ବନ୍ଦ। ସେପଟେ କେପଟେ ଚାଲି ଯାଉଛ? ଏପଟେ ଆସ। ଅଛି କି ରାସ୍ତା? ଚାଲ ଚାଲ। ଟିକେ ଟି ତ ବନ୍ଦ ଅଛି, ନହେଲେ ଆମେ ପିଇଥାନ୍ତେ ତନ୍ଦୁର ଚାହା, ଟିକେ ଟେଷ୍ଟ ନେଇଥାନ୍ତେ। ବାକି ସବୁ ବନ୍ଦ ଅଛି, ସୋ ପିଇ ହବନି। ମୋ ତ ଫେଭରେଟ୍ ଚାହା। ଏବେ ତାହେଲେ ଏଣ୍ଟ୍ରି ମାନେ ସରି ବାଏ। ପୁରାଟା ଦେଖିଦିଅନ୍ତୁ। ସବୁ କିଛି ସୁବିଧା ଅଛି, ବାକି ବନ୍ଦ ଅଛି। Pizza, roll, chowmein, pakora, momo, chilli chicken ସବୁ ଅଛି, ବାକି ସବୁ ବନ୍ଦ ଅଛି। ତ 4ଟା ବେଳେ ଖୋଲିବ ଦେଖି। ଚલો, ବହୁତ ଜଲ୍ଦି ଗଲ, ଜଲ୍ଦି ପଳେଇ ଆସିଲ। ହେଲା, ଗାଡ଼ି ତ ଏଇଠି ରଖିଥିଲ, ଗାଡ଼ି ଏଇଠି ରଖିଥିଲ। ତ ଏଇଟା ଛୋଟ ଛୁଆମାନଙ୍କ ପାଇଁ, ବାକି ଏବେ ସେଟା ବନ୍ଦ ଅଛି ବୋଧେ। ଏଣ୍ଟ୍ରି ବୋଧେ 4ଟା ବେଳେ ସାୟଦ। ତ ଆମର ଏଠି ପଶିବାର କିଛି ଦରକାର ପଡ଼ିଲାନି, କାରଣ ଏଠି ଛୋଟ ଛୋଟ ଛୁଆମାନେ ହିଁ ଆସିବେ, ତ ସେଥିପାଇଁ ଆମେ ଆଉ ପଶିଲୁନି। ଆମେ ବାଏ ବାଏ କଲେ ପାର୍କକୁ। ଆଉ ଏବେ
ଖାଇବି।
ତମେ କିସ ଖାଇବ କୁହ? ଗୋଟେ କାହିଁକି ଆଇସ୍କ୍ରିମ୍ ଖାଇଦେଇକି ପଳେଇବ, ଆଇସ୍କ୍ରିମ୍ ଖାଇଦେଇକି ପଳେଇବ। ପିଆଜ ବାଲା ତ ସବୁଆଡ଼େ ତ ପିଆଜ ବାଲା। ଟିକେ ଅଧିକ ଖାଇଦେବା। ଆଇସ୍କ୍ରିମ୍। ଭାଇ, ତମର ପିଆଜ ନା ସାଧା?
ଖାଇତ ପିଆଜ।
ପିଆଜ ପଡୁଛି? ପିଆଜ ନା ସାଧା?
ପିଆଜ ଖାଇଦେବୁ ତ ଖାଇଦ।
ହୁଁ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଭାଇ ସେଠି ସେ ଦୋକାନରେ।
କେଇଠି?
ଆଗକୁ ଚାଲ।
ଆଁ,
ବାଲା ଆଣ, ଏଇଟା ଟିକେ ଟେଷ୍ଟ ଲାଗେ।
ଏଟା
ହୁଁ।
ଅରେଞ୍ଜ।
ହୁଁ, ଅରେଞ୍ଜ। କଣ ଖାଇବ? ମୁଁ ତ ଏଇଟା ଖାଇବି, ମତେ ଏଇଟା ଭଲ ଲାଗେ। ବାକି ତମେ କଣ ନବ? ଆଉ କପ୍ ବାଲା କଣ ଅଛି? କଣ ପାର୍ଲର ଅମୁଲ କମ୍ପାନୀର ନୁହଁ ନା ଦିଲ୍ଲୀ ସେ ଯୋଉ କଣ।
ଯେ ଯେଟା ଗୋଟେ।
ହଉ ଛାଡ଼, ସେ କପ୍ ବାଲା ଦେଇଦିଅ, ଏଇଟା ରଖିଦିଅ। ମୁଁ କିନ୍ତୁ ଏଇଟା ଖାଇବି, ତମେ ଏଇଟା ଖାଅ। ଦେଖି ଦେଖି। ଏଇଟା ଦେଖ, ମ୍ୟାଙ୍ଗୋ ଫ୍ଲେଭର। ହଁ ନା,
ଭଲ।
ଦିଟା ଆଇସ୍କ୍ରିମ୍ ଭଲ ଲାଗିଲାନି। ଯୋଉ ଥଣ୍ଡା କରିଦେଇଥିଲା ଆହୁରି ଭଲ। ଏମିତି ଫ୍ଲେଭର ଆଇସ୍କ୍ରିମ୍ ମିଳେନି ସତରେ। ଜଣେ ଜଣେ କହିବେ ହଁ ସେଇଭଳିଆ ଲାଗିବ ଟେଷ୍ଟ, କିନ୍ତୁ ସେଇଭଳିଆ ଲାଗେନି।
ମାନେ କହିବେ ସେମାନେ ଦେଇନି।
ପ୍ରଥମେ 2 ଟଙ୍କା ପଡ଼ିଥିଲା ଏଟା ମ୍ୟାଙ୍ଗୋ ଫ୍ଲେଭର।
ଡାହାଣେ ତ ଡାହାଣେ ବୋଲି ଦେଇଦେବି, ପେଟ କାଟିବ ତ।
ବହୁତ ଟେଷ୍ଟି ଲାଗୁଛି। ମା ପାଇଁ ନେଇଯିବା, ରହିବନି, ମେଲ୍ଟ ହେଇଯିବ ନା ରହିବା। ବହୁତ ଟେଷ୍ଟ ଲାଗୁଛି।
ଅଧଘଣ୍ଟା ନେଇଯିବ।
ଅଧଘଣ୍ଟେ ରହିବନି, ମେଲ୍ଟ ହେଇଯିବ। ରହିବ ନା, ରହିବ ନା। ଅଧଘଣ୍ଟେ ଯଦି ରହିଥାନ୍ତା ନା।
ଅଧଘଣ୍ଟା ଭାଇ ରହିବ ନା ଅଧଘଣ୍ଟା ଇଏ କି ମେଲ୍ଟ ହେଇଯିବ।
ନେଇଯିବ ମା ପାଇଁ।
ମୁଁ ମୋ ପାଇଁ ଗୋଟେ ନେଇ ଚାଲ, ଏଠି ଆଉ ଖାଇ ହବନି, ନେଇକି ଶୀଘ୍ର ପଳେଇବା। ମାଙ୍କ ପାଇଁ ନବା, ମୋ ପାଇଁ ଦିଅ, ପକେଇ ଦଉଛି। ଆଇଦିଅ, ସରି, ଦିଟା ଦିଅ, ଆଉ ଦିଟା ଦେଇଦିଅ, ସେଇ କପ୍ ବାଲା ଦିଟା ଦେଇଦିଅ ପ୍ୟାକିଂ କରିକି। ଏଇଟା ତ 5 ଟଙ୍କା, ଏଥିରେ ଟିକେ ଦେଇଦେଉନ।
ଆଣୁ।
ଏଇଟା ତ 5 ଟଙ୍କିଆ, ଏଇଥିରେ ଏଇଟା ବି ଗୋଟେ ଦେଇକି ମେକଅପ୍ କରିଦେବ।
ସବୁ ଲେଖା
10 ଟଙ୍କା, ଏ 5 ଟଙ୍କା।
ଆଉ ତୋ ମାରେ କେତେ?
ଚାଲ, ଆଖି ବୁଜିକି ପଳେଇବା। 10, 15। ହୁଁ, ରୁହ ଆକୁ।